ନମସ୍କାର, ମୁଁ ଭାଗ୍ୟଶ୍ରୀ, Taste of Life with ଭାଗ୍ୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଙ୍କରାନ୍ତି ସ୍ପେଶାଲ ଡାଲମା ରେସିପି ପ୍ରିପେୟାର କରିବା, ଯାହା ହେଲ୍ଦି ଆଉ ଟେଷ୍ଟି ସହିତ ପୁରା ମନ୍ଦିର ପରିକା ଲାଗିବ। ପ୍ରିପାରେସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରି ବେଲ୍ ଆଇକନ୍ଟିର ଅଲ୍ଟିକୁ ଟଚ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡାଲମାର ରେସିପିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଡାଲମାଟି ଆମେ କୁକରରେ ବନେଇବା। ସେଥିପାଇଁ କୁକର ବସେଇ ସେଥିରେ ଆମେ ପକାଇ ନେବା ଅମୃତଭଣ୍ଡାକୁ ଏଇଭଳିଆ ଚୋପା ଛଡ଼େଇକି। ତାପରେ ଏଥିରେ କଦଳୀକୁ ଏଇଭଳିଆ ଚୋପା ଛଡ଼େଇକି ପକାଇ ନେବା। ସାରୁକୁ ମଧ୍ୟ ଦେଖନ୍ତୁ, ଏଇଭଳିଆ ଚୋପା ଛଡ଼େଇ କାଟିକି ପକାଇ ନେବା। ପରିବା ଗୁଡ଼ିକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଇଭଳିଆ ଆମେ କଖାରୁକୁ ଚୋପା ଛଡ଼େଇ ପକାଇ ନେବା। ଆଳୁକୁ ମଧ୍ୟ ଏଇଭଳିଆ ଦେଖନ୍ତୁ, ଚୋପା ଛଡ଼େଇ କାଟିକି ପକାଇ ନେବା। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ଆପଣ ସେଗୁଡ଼ିକୁ ପକାଇ ପାରିବେ। ପୋଟଳକୁ ପକାଇ ନେବା, ବାଇଗଣ, କିଛି ବିନ୍ସ, କାଙ୍କଡ଼। ତାପରେ ଏଥିରେ ହରଡ଼ ଡାଲିକୁ ଦେଢ଼ କପ୍କୁ ଏଇଭଳିଆ ଭଲ ଭାବରେ ଧୋଇକି ପକାଇ ନେବା। ବୁଟ ଡାଲିକୁ ସେଇଭଳିଆ ଅଧ କପ୍କୁ ଭଲ ଭାବରେ ଧୋଇକି 15 ମିନିଟ୍ ଖଣ୍ଡେ ଭିଜେଇକି ପକାଇ ନେବା। ତାପରେ ଆମେ ଏଥିରେ ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ ଭାଜି ନେବା ଏବଂ ଧୋଇକି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବା। ତାପରେ ଏଥିରେ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟରକୁ କାଟିକି ପକାଇ ନେବା ଏବଂ ପରିବା ଭିଜିଲା ପର୍ଯ୍ୟନ୍ତ ପାଣି ଏଥିରେ ପକାଇ ନେବା। ଦେଖନ୍ତୁ, ଏବେ କୁକର ଲିଡ୍କୁ ବନ୍ଦ କରିନେବା ଏବଂ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇ ଆମେ କୁକରଟିକୁ ବନ୍ଦ କରିଦେବା। ପ୍ରେସର ଯିବା ପର୍ଯ୍ୟନ୍ତ ବନ୍ଦ କରିକି ଛାଡ଼ିଦେବା। ତାପରେ ପ୍ରେସର ଯାଇସାରିଲା ପରେ ଆମେ ଲିଡ୍ଟିକୁ କାଢ଼ି ନେବା। ଏବେ ଆସନ୍ତୁ ଡାଲମାର ସ୍ପେଶାଲ ମ୍ୟାଜିକ୍ ମସଲା ବନେଇବା। ସେଥିପାଇଁ ନେଇଯିବା ଆମେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଧ ଚାମଚ ମେଥି, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଟିକେ ଅଧିକ ଡାଲଚିନି ଏବଂ ଦୁଇଟି ଗୁଜୁରାତି। ଏଗୁଡ଼ିକୁ ଲୋ ଫ୍ଲେମ୍ରେ ଭାଜି ନେବା। ବେଶୀ ଏହାକୁ ଭାଜିବାନି, ପୋଡ଼ିଗଲେ ଆଉ ଫ୍ଲେଭର ଆସିନଥାଏ। ସେଥିପାଇଁ ଏହାକୁ ହାଲକା ଭାଜି ନେବା ଏଇଭଳିଆ। ତାପରେ ଥଣ୍ଡା କରିବାକୁ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ଆମେ ଚେକ୍ କରିବା ଆମ ଡାଲମାକୁ। ପରିବା ଆଉ ଡାଲି ବଢ଼ିଆ ସେ ସିଝି ଯାଇଛି। ଏବେ ଆସନ୍ତୁ ଏହାକୁ ବଘାରିବା। କଢ଼େଇ ପ୍ରଥମେ ଗରମ କରିନେବା ଏବଂ ସେଥିରେ ଆଡ଼୍ କରିବା 2 ଚାମଚ ତେଲ। ଆପଣ ଚାହିଁଲେ ଏଥିରେ 2 ଚାମଚ ଘିଅ ମଧ୍ୟ ଆଡ଼୍ କରିପାରିବେ। ସେଥିରେ ଆମେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ କିଛି ଶୁଖିଲା ଲଙ୍କା ପକାଇ ନେବା। ଯେତେବେଳେ ଏଗୁଡ଼ିକ ଟିକେ ଫୁଟି ଆସିବ, ଏବେ ଏଥିରେ ଅଧ ଇଞ୍ଚର ଅଦାକୁ ଗ୍ରେଟ୍ କରିକି ପକାଇ ନେବା। ଆପଣ ଚାହିଁଲେ ଏଥିରେ ଅଦାକୁ ଛେଚିକି ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭାଜିବା, ନହେଲେ ଅଦା ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ଏଇଭଳିଆ ଅଦା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇ ନେବା ସିଝେଇକି ରଖିଥିବା ଡାଲମା ସିଝାକୁ ପକାଇ ନେବା। ଏବେ ଆମେ ଏଥିରେ ପକାଇ ନେବା ଅଳ୍ପ ପାଣି। ମୁଁ ଏଥିରେ ଅଧ ଗ୍ଲାସ୍ରୁ ଟିକେ ଅଧିକ ପାଣି ନେଇ ନେଇଛି। ଏହାକୁ ବେଶୀ ବହଳିଆ କରିବାନି, ନହେଲେ ଏଗୁଡ଼ିକୁ ଥଣ୍ଡା ହେଲା ପରେ ବେଶୀ ବସିଯିବ। ସେଥିପାଇଁ ଆମେ ଏଇଭଳିଆ ପାଣି ରଖିବା। ଡାଲମା ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ପକାଇ ନେବା ଗ୍ରେଟ୍ କରିକି ରଖିଥିବା ଏଇଭଳିଆ ନଡ଼ିଆକୁ। ନଡ଼ିଆ ମୁଁ ଗୋଟେ କପ୍ ନେଇ ନେଇଛି। ଏହାକୁ ପକାଇବା ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଆଡ଼୍ କରିବା ଆମର ଗୁଣ୍ଡ କରି ରଖିଥିବା ଡାଲମା ମ୍ୟାଜିକ୍ ମସଲାକୁ। ଏହାକୁ ଏଇଭଳିଆ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଶେଷରେ ଏଥିରେ ପକାଇ ନେବା ଗୋଟେ ବଡ଼ ଚାମଚ ଘିଅ। ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଗରମା ଗରମ ଭାତ ସହିତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ରେସିପିଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ରେସିପିଟି କିଭଳି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାପରେ ଆପଣମାନେ ମୋ ରେସିପିର ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।